ନମସ୍କାର ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି ଜଙ୍ଗଲ ନ୍ୟୁଜ୍। ବହୁତ ବଡ଼ ଘଟଣା ସାମ୍ନାକୁ ଆସିଛି। ଜଳପଥରେ ଆସୁଥିବା ବହୁତ ବଡ଼ ଜାହାଜ, ଯେଉଁଥିରେ କି ଗ୍ୟାସ୍ ଟାଙ୍କି ଭର୍ତ୍ତି ଆସୁଥିଲା, କିଛି ପବନ ଯୋଗୁରୁ ସେ ସମୁଦ୍ରରେ ଓଲଟି ପଡ଼ିଛି ଆଉ ସବୁ ଗ୍ୟାସ୍ ନଷ୍ଟ ହେଇଯାଇଛି। ସେଥିପାଇଁ ଗ୍ୟାସ୍ ବହୁତ ଅଭାବ ପଡ଼ିବ। ଆପଣମାନେ ଆପଣ ଚୁଲିକୁ ସମ୍ଭାଳନ୍ତୁ ଆଉ କେମିତି ଖାଇବେ ସେ କଥା ଭାବନ୍ତୁ। ରହୁଛି, ନମସ୍କାର। ଆରେ ବାह, ବଢିଆ ଖବରଟା ତ ମୋ କାନରେ ପଡିଗଲା। ଆରେ, ଗ୍ୟାସର ଏତେ ଅଭାବ ହେଲେ ମୁଁ ଆକୁ ସହର ଜଙ୍ଗଲରେ ଚଢା ଦରେ ବିକ୍ରି କରିବି, ରାତାରାତି ବଡ ଧନୀ ଚଢେଇ ହେଇଯିବି। କେତେ ବଢିଆ ଖବରଟା ମୁଁ ଶୁଣିବାକୁ ପାଇଲି। ଆହା, ମୋ ମନ ପୁରା ଖୁସି ହେଇଗଲା। ହା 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 ହା, ଏ ସବୁ ଚଢେଇ ମାନଙ୍କୁ ବୋକା ବନେଇବି ମୁଁ।
କାଳୁ କାଉ ତା ଗ୍ୟାସ୍ ଦୋକାନ ଆଗରେ ବସିକି ନ୍ୟୁଜ୍ ଶୁଣିକି ଏମିତି ଖୁସି ହେଉଥିଲା, ଜୋରେ ଚିତ୍କାର କରୁଥିଲା। ତାର ରଡ଼ି ଶୁଣି ଗୋରୀ କାଉ ବାହାରକୁ ଆସିଲା। କ'ଣ ହେଲା ବୋଲି ପଚାରିଲା। କାଳୁ ଗୋରୀକୁ କହିଲା, କିଛି ବି ପଚାରନି। ଦୁଇ ଜଣ ଯାକ ଯେମିତି ରାତି ହେଇଛି, ତାଙ୍କ ଦୋକାନ ସଟର ପକେଇ ଭିତରକୁ ଚାଲିଯାଆନ୍ତି। ତାପରେ ସେଠି କଥାବାର୍ତ୍ତା ହୁଅନ୍ତି।
ଏ ଗୋରୀ, ତମେ ଜାଣିଛ, ଏମିତି ଗୋଟେ ଖବର ମୋ କାନରେ ପଡିଛି ଯେମିତି ଆମେ ରାତାରାତି ପୁରା ଧନୀ ଚଢେଇ ହେଇଯିବା, ବୁଝିଲ? ମୁଁ ଭାରି ଖୁସି। ଜାଣିଛ କଥା କଣ? ଗ୍ୟାସ ଟାଙ୍କି ବୋଝେଇ ହେଇକି ଯୋଉ ଜାହାଜଟା ଆସୁଥିଲା ପାଣିରେ, ସିଏ ଓଲଟି ପଡିଛି ସମୁଦ୍ର ମଝିରେ।
ଆରେ କାଳୁଜି, ଯଦି ସେଇ ଗ୍ୟାସ୍ ବୋଝେଇ ଜାହାଜଟା ଓଲଟି ପଡ଼ିଛି, ତାହେଲେ ତ ଆଉ ସବୁ ଚଢ଼େଇ ମାନେ ବହୁତ ହଇରାଣ ହେବେ ରୋଷେଇ କରି ଖାଇବା ପାଇଁ। ଆଉ ତମେ ଏଥିରେ ଖୁସି ହବାର କ'ଣ ଅଛି, ମୁଁ ତ କିଛି ବୁଝିପାରୁନି। ଆମ ପାଖରେ ଯେତିକି ଗ୍ୟାସ୍ ଅଛି ଆମେ ସବୁ ବିକିଦେବା।
ତା ପରଦିନ ସକାଳୁ ସକାଳୁ ହରିଆଲି, ମିଟୁ ଶୁଆ, ବଣ୍ଟି, ବବଲି ସମସ୍ତେ ଆସିକି କାଳୁର ଦୋକାନ ଆଗରେ ପହଞ୍ଚି ଯାଆନ୍ତି। ହେଲେ କାଳୁ କାଉ ଜମାରୁ ସଟର ଉଠାଏନି। ସେଥିପାଇଁ ବଣ୍ଟି ସମସ୍ତେ ଜୋରେ ଜୋରେ ଡାକନ୍ତି କି କାଳୁ ଭାଇ, ସଟର ଟେକ, ଦୋକାନ ଖୋଲ, ଭୋକରେ ଜୀବନ ଚାଲିଗଲାଣି, ଗ୍ୟାସ୍ ଟିକେ ନେଲେ ଘରେ ଚୁଲି ଜଳିବ ବୋଲି।
ଆରେ କାଳୁ ଭାଇ, ସଟର ଟିକେ ଟେକ, କେତେ କଷ୍ଟ ହଉଛି କହିଲ ଆମକୁ, ଆମେ ଖାଇନୁ, ଚୁଲି ଜଳିନି ଆମ ଘରେ, ଜଲ୍ଦି ଟିକେ ଗ୍ୟାସ୍ ଦରକାର ଅଛି, ଦେଲ।
କାଳୁ କାଉ ସଟର ତ ଟେକିଦେଲା, ହେଲେ ତା ଭିତରୁ ସିଏ ଏମିତି ମୁହଁ କରି ଗୋଟେ ଛିଣ୍ଡା ଥଳି ଧରି ବାହାରେ ପହଞ୍ଚିଲା। ଆଉ ସବୁ ଚଢ଼େଇମାନେ ତା ରୂପ ଦେଖି ତାକୁ ପଚାରିଲେ। କାଳୁ କାଉ ତାର ସେଇଠୁ ଆରମ୍ଭ କଲା।
ଆରେ, ମୋ କଥା ତ ଶୁଣ। ମୁଁ କେମିତି ତମ ମାନଙ୍କୁ ଗ୍ୟାସ୍ ଦେବି କହିଲ? ମୋ ପାଖରେ ଯେତିକି ବି ଟାଙ୍କି ଅଛି ସବୁ ଖାଲି। ମୋ ପାଖରେ ଥିଲେ ମୁଁ ତମମାନଙ୍କୁ ନିଶ୍ଚିତ ଦେଇଥାନ୍ତି।
ଆରେ କାଳୁ ଭାଇ, ଏମିତି କ'ଣ ହେଲା କି ତମ ପାଖରେ ଗ୍ୟାସ୍ ଟାଙ୍କି ନାହିଁ ମନା କରୁଛ?
ଆରେ, ମୁଁ ତମମାନଙ୍କୁ କେମିତି କହିବି, ମାଲ ବୋଝେଇ ଆସୁଥିବା ଜାହାଜଟା ସମୁଦ୍ର ପାଣିରେ ଡୁବିଗଲା ଆଉ ସବୁ ଟାଙ୍କି ଭାସିଗଲା ଆଉ ମାଲ ଆସି ପହଞ୍ଚି ପାରିଲାନି। କେମିତି ତମମାନଙ୍କୁ ମୁଁ ଦେବି କହିଲ? ଏଥିରେ ତ ସବୁ ଖାଲି, ଗୋଟେରେ ବି ଗ୍ୟାସ୍ ନାହିଁ। ମୁଁ କେମିତି ଆଉ ତମମାନଙ୍କୁ ବାଣ୍ଟି ପାରିବି କହିଲ? ମତେ ତ ବହୁତ ଦୁଃଖ ଲାଗୁଛି, ଖରାପ ବି ଲାଗୁଛି।
ସେହି ସମୟରେ ଗୋରୀ କାଉ ସଟର ଭିତରୁ ବାହାରି ଆସେ ଆଉ ସମସ୍ତଙ୍କୁ କୁହେ,
ମାନଙ୍କୁ ଆମେ କେମିତି କହିବୁ? ଆମ ନିଜ ଘରେ ତ ଆମର ଚୁଲି ଜଳିନି, ଆମେ ଖାଇବା ପାଇଁ ବିକଳ ହଉଛୁ, ତମମାନଙ୍କୁ କ'ଣ ସାହାଯ୍ୟ କରିବୁ?
ସେହି ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ରହୁଥିଲା। ସିଏ ଆଉ ତା ପୁଅ କୁକୁ ଦୁଇ ଜଣ କାଳୁ କାଉର ଦୋକାନକୁ ପହଞ୍ଚିଲେ ଆଉ ସେମାନେ ତାଙ୍କୁ ଗ୍ୟାସ୍ ମାଗିଲେ।
କାଳୁ ଭାଇ, ଗୋଟେ ଗ୍ୟାସ୍ ଟାଙ୍କି ଭର୍ତ୍ତି କରିଦେଲ। ମୋ ପୁଅର ମୋର କିଛି ବି ଖାଇନୁ, ଜଲ୍ଦି ଜଲ୍ଦି ଦେଲ, ଆମେ ରୋଷେଇ କରିକି ଖାଇବୁ। ବହୁତ ଜୋରେ ଭୋକ ଲାଗିଲାଣି, ଆଉ ରହି ହଉନି।
ଏ ସୁନ୍ଦରୀ ଚଢ଼େଇ, ତୁ କଣ ପ୍ରତ୍ୟେକ ଦିନ ବାକି ମାଗିବାକୁ ପଳେଇ ଆସୁଛୁ? ଆଉ ବାକି ତ ବାକି, ଆଜି ତତେ ଜମା ବି ନଗଦରେ ଦେଇ ହେବନି, ବୁଝିଲୁ? କାରଣ ଜମାରୁ ବି ଗ୍ୟାସ୍ ଟାଙ୍କି ନାହିଁ।
କାଳୁ ଗୋରୀ ଦୁଇ ଜଣ ସୁନ୍ଦରୀ ଚଢ଼େଇକୁ ମନା କରନ୍ତି ଆଉ ତାଙ୍କ ଦୋକାନରୁ ଫେରେଇ ଦିଅନ୍ତି। ସୁନ୍ଦରୀ ଆଉ ତା ପୁଅ କୁକୁ ଦୁଇ ଜଣ ଚାଲିଗଲା ପରେ କାଳୁ ଗୋରୀ ଦୁଇ ଜଣ ତ ଜୋରେ ଜୋରେ ହସନ୍ତି। ଯେମିତି ରାତି ହେଇଛି, କାଳୁ ତା ଦୋକାନରୁ ସବୁ ଗ୍ୟାସ୍ ଭର୍ତ୍ତି ଟାଙ୍କିକୁ ବୋହି ଆଣି ଜଙ୍ଗଲର ଗୋଟେ କୂଅ ପାଖରେ ପହଞ୍ଚେ। ସେତିକି ବେଳେ ସହର ଜଙ୍ଗଲରୁ ଗୋଟେ ଧଳା ହଂସ ଆସିଥିଲା ଏଇ ସବୁ ଗ୍ୟାସ୍କୁ କିଣିବା ପାଇଁ।
ହଂସ ଭାଇ, ଶୁଣ, ଦେଖ, ତମେ ତ ନ୍ୟୁଜ୍ ଶୁଣିଥିବ ଗ୍ୟାସ୍ କେତେ ସମସ୍ୟା। ସେଥିପାଇଁ ଗୋଟେ ଟାଙ୍କି ପିଛା ମୁଁ ଡବଲରେ ନେବି ରେଟ୍ରେ, ତମେ ବୁଝିଲ ତ? ଆରେ, ଡବଲରେ କଣ ଦେବି? ମୁଁ ତତେ ପୁରା ଲକ୍ଷେ ଟଙ୍କା ଦଉଛି, ଦେ 10ଟା ଟାଙ୍କି ମତେ ଦେ, ମୁଁ ତାକୁ ସହର ଜଙ୍ଗଲରେ ଚଢା ଦରରେ ବିକ୍ରି କରିବି। ହଁ ଯେ ହଂସ ଭାଇ, ହେଲେ ତମେ ବିଲକୁଲ ବି କାହାକୁ ଜଣେଇବାକୁ ଦବନି ଯେ ଆମ ପାଖରେ ଏସବୁ ଟାଙ୍କି ଥିଲା ବୋଲି, ବୁଝିଲ ତ? ଆରେ ହଁ, ମୋର କଣ କିଛି କାମ ନାହିଁ? ମୁଁ ସମସ୍ତଙ୍କୁ ଜଣେଇବି। ଦେ ଦେ, ମାଲ ସବୁ ଦେ, ଏଇ କୂଅ ଭିତରେ ପକା। ମୋର ଆବଶ୍ୟକତା ପଡ଼ିଲେ ମୁଁ ନେଇ ସହର ଜଙ୍ଗଲରେ ଚଢା ଦରରେ ବିକ୍ରି କରିବି, ବୁଝିଲୁ? କାମ ସାର, କାମ ସାର।
କ'ଣ ହେଲା କାଳୁଜି, ଡବଲ ରେଟ୍ରେ ପୁଣି ଲକ୍ଷେ ଟଙ୍କାରେ 10ଟା ଟାଙ୍କି, ମାନେ ଇଏ କଣ ସୁନା ନା କଣ?
ଏତିକିରେ ବି ବିକୁ ଗୋରୀ, ଆମର କଣ ଅଛି? ଆମର ତ ରାତାରାତି ଧନୀ ଚଢେଇ ହବାର ଅଛି। ଚାଲ ଚାଲ, ଜଲ୍ଦି ଏଠୁ କାମ ସାରିକି ଆମେ ପଳେଇବା, ନହେଲେ ଚଢେଇ ମାନେ ଜାଣିଲେ ନା ଆମକୁ ଜମା ବି ଜଙ୍ଗଲରେ ରଖିଦେବେନି।
କାଳୁ ଗୋରୀ ଆଉ ଧଳା ହଂସର ସବୁ କଥା ଆଉ ସବୁ ପ୍ରସ୍ତାବ କଥା ଗୁଣ୍ଡୁଚି ମୂଷା ସେପଟେ ବୁଦା ସେପଟେ ଥାଇ ସବୁ ଶୁଣୁଥାଏ। ଆଉ ସିଏ ସବୁ ଶୁଣି ଆଶ୍ଚର୍ଯ୍ୟ ହେଇଯାଏ ଆଉ ସୁନ୍ଦରୀକୁ ଯାଇ କହିବ ବୋଲି ମନେ ମନେ ଭାବେ।
ହେ ଭଗବାନ, କାଳୁ ଗୋରୀ ଏତେ ଚୁପ୍ ସୈତାନ ଅଛନ୍ତି, ଗ୍ୟାସ୍ ତାଙ୍କ ପାଖରେ ଥାଇ ପୁରା ଜଙ୍ଗଲଟାକୁ ଭୁଆଁ ବୁଲଉଛନ୍ତି। ଯାଇ ମତେ ଏ କଥା ସୁନ୍ଦରୀ ଭଉଣୀକୁ କହିବାର ଅଛି। ଏମାନଙ୍କୁ ଜମାରୁ ବି ଛାଡ଼ିବା କଥା ନାହିଁ, ଆଦୌ ଭଲ ଚଢ଼େଇ ନୁହନ୍ତି ଏମାନେ।
ଗୁଣ୍ଡୁଚି ମୂଷା ସୁନ୍ଦରୀକୁ ସବୁ କଥା କହିଥିଲା। ସୁନ୍ଦରୀ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ କହିଥିଲା। ସେମାନେ କାଳୁ ଗୋରୀଙ୍କୁ ଡାକିଥିଲେ ବର୍ଗରର ଗଛ ମୂଳକୁ ପଚାରିବା ପାଇଁ ଯେ ସେ ଏମିତି କାହିଁକି କଲେ। ହେଲେ ଗୋରୀ ଏତେ ଚାଲାକ ଯେ ସେ ଆଖିରୁ ଠପ୍ ଠପ୍ ଲୁହ ବୁହାଇ ଆସି ସେଠି ପୁରା ଡ୍ରାମା କଲା।
ତମେ ମାନେ କଣ ଭାବୁଛ ଆମେ ତମକୁ ମିଛ କହିଲୁ? ଆମ ପାଖେ ଯଦି ଗ୍ୟାସ୍ ଥାନ୍ତା, ଆମେ କଣ ଦେଇନଥାନ୍ତୁ? ସୁନ୍ଦରୀ କାଲି ମାଗଣାରେ ଗ୍ୟାସ୍ ନେବାକୁ ଆସିଥିଲା ଆଉ ଆମେ ଦବାକୁ ମନା କରିଦେଲୁ, ସେଥିପାଇଁ ସେ ତମ ସମସ୍ତଙ୍କୁ ମିଛ କହିଛି ଆମ ନାଁରେ। ଆମେ କାହିଁକି ଏମିତି କରିବୁ କହିଲ? ଆମେ ତ ତମଠାରୁ ଟଙ୍କା ନେଇଥାନ୍ତୁ, ଦେଇଥାନ୍ତୁ।
ନା ନା, ସୁନ୍ଦରୀ ଚଢ଼େଇ ମିଛ କାହିଁ କହିବ?
ତମ ସମସ୍ତଙ୍କୁ ସେ ସୁନ୍ଦରୀ ଚଢ଼େଇ ଫସେଇ ଦେଇଛି, ଠକି ଦେଇଛି। ତମେ ମାନେ ତା ଚାଲେ ଜମାରୁ ବି ବୁଝିପାରୁନ। ସେ ଆମ ଦୁଇ ଜଣଙ୍କୁ ତମ ସାମ୍ନାରେ ଦୋଷୀ କରିବାକୁ ଚେଷ୍ଟା କରୁଛି। ଥରେ ଭିତରକୁ ଯାଇ ଦେଖ, ସେ ସୁନ୍ଦରୀକି ପଚାର, ସେ ତମକୁ କହିବ କିଏ ସତ କହୁଛି ଆଉ କିଏ ମିଛ କହୁଛି। ମୁଁ ତ ପୁରା ସତ କହୁଛି। ମୋ ଆଖିରୁ ଲୁହ ଦେଖି ତମେ ମାନେ ଜାଣିପାରୁନ ମୁଁ ସତ କହୁଛି ବୋଲି।
ସୁନ୍ଦର ଦିଦି, ମୁଁ ନିଜ ଆଖିରେ ଦେଖିଛି ଆଉ କାନରେ ଶୁଣିଛି କାଳୁ ଗୋରୀ ସେଇ ଧଳା ହଂସ ସହିତ ଏମିତି ଡିଲ୍ କରିପାର। ଗ୍ୟାସକୁ ସେମାନେ ସେ ମଝିରେ ଯୋଉ କୂଅ ଅଛି ତା ଭିତରେ ଗଳେଇଛନ୍ତି। ରାତି ହେଲେ ସେ ବାହାର କରୁଛନ୍ତି ଆଉ ସେ ଧଳା ହଂସ ଆସି ନଉଛି।
ଏମିତି ନୁହଁ ଗୁଣ୍ଡୁଚି, ଆମେ ଯାହା କହିଲେ ବି କାଳୁ ଗୋରୀ ଆମକୁ ଫାଙ୍କି ଦେବେ, ଚଢ଼େଇ ମାନଙ୍କୁ ଦୋଷ ଦେବେ।
ତାହେଲେ ଦିଦି, ଆମେ କ'ଣ କରିବା? ତାଙ୍କୁ କେମିତି ଧରିବା କହିଲ? ତାଙ୍କୁ ନ ଧରିଲେ ତ ହବନି। ସେ ଏମିତି କ'ଣ ସବୁ ଚଢ଼େଇମାନଙ୍କୁ ଠକି ପାରିବେ? ଏଇଟା ତ ଭୁଲ କଥା ନା। ତାଙ୍କୁ ଜମାରୁ ବି ଛାଡ଼ିବା କଥା ନୁହେଁ। କିଛି ଗୋଟେ ପ୍ଲାନ୍ ଭାବିବାକୁ ପଡ଼ିବ, ଯେମିତି ଆମେ ତାଙ୍କୁ ରାତାରାତି ପୁରା ଧରିପାରିବା ସେଇ ଗ୍ୟାସ୍ ଟାଙ୍କି ସହିତ। ତାଙ୍କ ପାଖରେ ଆଉ କିଛି କଥା ନଥିବ।
ହଁ ଗୁଣ୍ଡୁଚି, ତୁ ଠିକ କଥା କହିଛୁ। ଆମେ କିଛି ଗୋଟେ ପ୍ଲାନ୍ କରିବା। ଯେତେବେଳେ କାଳୁ ଗୋରୀ ରାତିରେ ଧଳା ହଂସକୁ ସେଇ କୂଅରୁ ଗୋଟେ ଗୋଟେ ଗ୍ୟାସ୍ ଟାଙ୍କି ବାହାର କରିକି ଦଉଥିବେ, ଆମେ ସେତିକି ବେଳେ ଯଦି ଚଢ଼େଇମାନଙ୍କୁ ନେଇ ଧରେଇ ଦେବା, ତାହେଲେ ସମସ୍ତେ ଧରା ପଡ଼ିଯିବେ ଆଉ କାଳୁ ଗୋରୀ କିଛି ମିଛ କହିପାରିବେନି। ମୁଁ ଠିକ କହିଲି ନା ଗୁଣ୍ଡୁଚି? ଆମେ ସେୟା ହିଁ କରିବା। ଆଉ ଚିଲ ଦାଦାଙ୍କୁ ବି ଡାକି ଆଣିବା। ସିଏ ତ ଆମ ଜଙ୍ଗଲର ମୁଖିଆ ନା, ସିଏ ରହିବା ନିହାତି ଜରୁରୀ, ବୁଝିଲୁ ତ? ଚାଲ, ରାତିରେ ସବୁ ଚଢ଼େଇମାନଙ୍କୁ ଡାକିକି ନବା।
କାଳୁ ଗୋରୀ ତ ନିଶା ଲାଗିଛି ସେମାନଙ୍କୁ, ରାତାରାତି ଧନୀ ଚଢ଼େଇ ହେବେ ବୋଲି। ଜଙ୍ଗଲର ଚଢ଼େଇମାନଙ୍କୁ ଗ୍ୟାସ୍ ନ ଦେଇ ଚଢ଼ା ଦରରେ ସହର ଜଙ୍ଗଲରେ ବିକ୍ରି କରିବାକୁ ତାଙ୍କର ବହୁତ ସଉକ ଥିଲା। ରାତି ହେବା ମାତ୍ରେ କାଳୁଗୋରୀ ଦୁଇ ଜଣ ସେଇ କୂଅ ପାଖକୁ ଚାଲିଗଲେ, କୂଅ ଭିତରୁ ଗ୍ୟାସ୍ ଟାଙ୍କି ବାହାର କରି ସେଇ ଧଳା ହଂସ କହିଥିବା ଠିକଣାରେ ପହଞ୍ଚେଇବେ ବୋଲି। ସେ ଦୁଇ ଜଣ ଯାଇ ଯେମିତି ସେଠି ପହଞ୍ଚିଛନ୍ତି ଆଉ ଦୁଇ ଜଣ କଥାବାର୍ତ୍ତା ହେଇଛନ୍ତି ଗ୍ୟାସ୍ ବାହାର କରିବେ ବୋଲି, ସେଇ ସମୟରେ ପୁରା ଜଙ୍ଗଲର ଚଢ଼େଇମାନେ କଥାବାର୍ତ୍ତା ହେଇଯାଇ ସେଇଠି ପହଞ୍ଚିଗଲେ।
କାଳୁଜି, ଜଲ୍ଦି କର, କିଏ କାଳେ ଆମକୁ ଦେଖିଦେବ। ଜଲ୍ଦି ବାହାର କର, ଜଲ୍ଦି ବାହାର କର।
କାଳୁ କୂଅ ଭିତରୁ ଟାଙ୍କି ବାହାର କରିଛି କି ନାହିଁ, ପୁରା ଜଙ୍ଗଲର ଚଢ଼େଇ ତାଙ୍କ ସାମ୍ନାରେ ହାଜିର ହେଇଯାଆନ୍ତି ଆଉ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ସେଇଠି ଧରି ପକାନ୍ତି।
ଆରେ ଦୁଷ୍ଟ କାଳୁ ଗୋରୀ, ତମେ ଦୁଇ ଜଣ ନିଜ ଜଙ୍ଗଲର ଚଢ଼େଇମାନଙ୍କୁ ଗ୍ୟାସ୍ ନ ବିକ୍ରି କରି ସହର ଜଙ୍ଗଲରେ ଚଢ଼ା ଦରରେ ବିକ୍ରି କରିବ ବୋଲି ଗ୍ୟାସ୍ ଲୁଚେଇଥିଲ। ଏଇଟା ଆଦୌ ଭଲ କଥା ନୁହଁ। ତମ ଦୁଇ ଜଣଙ୍କ କଥା ତ ବୁଝା ହବ, ତମେ ମାନଙ୍କର ଏତେ ସାହସ!
ନା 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 ନା, ଚିଲ ଦାଦା, ଆମେ ଏସବୁ କରିନୁ। ସେ ସୁନ୍ଦରୀ ଆମକୁ ଫସେଇବ ବୋଲି ଏମିତି କରିଛି। ସେ ଆକୁ ଆଣି ଏଇଠି ଲୁଚେଇ ଦେଇଛି ଆମ ନାଁ ଦବ ବୋଲି, ଏ ଜଙ୍ଗଲରୁ ଆମକୁ ବାହାର କରିବ ବୋଲି। ତମେ ତାକୁ ପଚାର, ସେ ସବୁ ସତ କହିବ। ସିଏ ଏମିତି କରିଛି, ଆମେ ଜମାରୁ ବି ଏମିତି କରିନୁ।
ହଁ, ଚିଲ ଦାଦା, ଆମର କିଛି ଭୁଲ ନାହିଁ। ଆମେ ତ ଜାଣିନୁ ଏ ଗ୍ୟାସ୍ ଟାଙ୍କି କୋଉଠୁ ଆସିଲା। ସୁନ୍ଦରୀ ଚଢ଼େଇ ମାଗଣାରେ ମାଗିବାକୁ ଯାଇଥିଲା, ଆମେ ତାକୁ ଦେଲୁନି ବୋଲି ସେ ଆମକୁ ଫସେଇବାକୁ ଏମିତି ପ୍ଲାନ୍ କରିଛି ଆଉ ସବୁ ନିଜେ ସେଇ କାମ କରିଛି। କାଳୁ ଭାଇ, ଗୋରୀ ଭଉଣୀ, ମିଛ କହିବାର ବି ଗୋଟେ ସୀମା ଥାଏ। ତମକୁ ସବୁ ଚଢ଼େଇ ମାନେ ପୁରା ହାତାହାତି ଧରିଛନ୍ତି ଆଉ ତମେ ପୁଣି ମିଛ କହୁଛ।
ଦାଦା ତାଙ୍କ ଜଙ୍ଗଲର ମୁଖିଆ। ସେ ବର୍ଗରର ଗଛ ମୂଳକୁ ସମସ୍ତଙ୍କୁ ଧରି ଚାଲିଲେ, ସବୁ ଚଢ଼େଇମାନେ ଆଉ ସବୁ ଗ୍ୟାସ୍ ଟାଙ୍କି ସହ।
କାଳୁ ଗୋରୀ, ଏଇ ଜଙ୍ଗଲ ପାଇଁ ଯାହା ସବୁ ତମେ କରିଛ ସେଟା ବହୁତ ଅନ୍ୟାୟ। ଆମକୁ ଭୋକିଲା ମାରିବାକୁ ତମେ ଚେଷ୍ଟା କରୁଥିଲ ରାତାରାତି ଧନୀ ଚଢ଼େଇ ହବ ବୋଲି। ଏଇଟା ଅନ୍ୟାୟ, ଘୋର ଅନ୍ୟାୟ। ତମ ଦୁଇ ଜଣଙ୍କୁ ଏସବୁ ଚଢ଼େଇ ମାନଙ୍କର ସେବା କରିବାକୁ ପଡିବ ଆଉ ଘରେ ଘରେ ପହଞ୍ଚି ଗ୍ୟାସ୍ ଦବାକୁ ପଡିବ ଆଉ ଏ ବ୍ୟବସାୟ ବି ତମକୁ ଛାଡ଼ିବାକୁ ପଡିବ, ବୁଝିପାରିଲ? ଆଖିରୁ ଏମିତି ଠକ୍ ଠକ୍ ଲୁହ ବୁହାଇଲେ କିଛି ବି ହବନି, କେହି ବି ତରଳିବେନି। ତମ ଦୁଇ ଜଣଙ୍କ ବ୍ୟବସାୟ ଏବେ ପୁରା ଜଙ୍ଗଲ ବୁଝିବ, ବୁଝିପାରିଲ? ତମେ ମାନେ ତ ସମସ୍ତଙ୍କର ସେବାରେ ହିଁ ରହିବ। ଯୋଉ କର୍ମ କରିଛ, ଇଏ ହଉଛି ତାର ଫଳ, ଯେମିତି ତମେ ଭୁଲି ନ ଯାଅ, ବୁଝିପାରିଲ ତ କାଳୁ ଗୋରୀ? କରିଥିବା କର୍ମର ତମକୁ ଫଳ ଭୋଗିବାକୁ ପଡିବ।
ଚିଲ ଦାଦାଙ୍କ କଥାକୁ ସମ୍ମତି ଦେଇ ସବୁ ଚଢ଼େଇମାନେ ହଁ ହଁ ବୋଲି କହିଲେ। ଆଉ ଚିଲ ଦାଦାଙ୍କର ଏମିତି ନିଷ୍ପତ୍ତିରେ ସବୁ ଚଢ଼େଇମାନେ